ନୋଟିଫିକେସନ୍ ଆପଣଙ୍କର ଆସିଛି Office of the District Magistrate and Collector, Sambalpur ତରଫରୁ ଆସିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନଙ୍କର ଦେଖିପାରୁଥିବେ 1759 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ଆପଣଙ୍କର ରହିଛି 13/11/2019 ପାଇଁ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ଯେଉଁ ରହିଛି ପଦବୀ ଗୁଡ଼ିକ କ'ଣ କ'ଣ ରହିଛି ଦେଖିପାରୁଥିବେ। ଆପଣଙ୍କର advertisement contractual re-engagement for the ଆପଣଙ୍କର Revenue Supervisor, Revenue Inspector, Assistant Revenue Inspector, ଆଉ ଗୋଟେ ଆପଣମାନଙ୍କର ରହିଛି ଅମିନ। ତ ଏଇ ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଛି। ଚାଲନ୍ତୁ ଦେଖିନେବା କେଉଁଥିରେ କେତେ ସଂଖ୍ୟକ ପଦବୀ ଆସିଛି। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କହି ରଖୁଛି, ଆପଣଙ୍କର ନେମ୍ ଅଫ୍ the post ଭିତରେ ଯାଉଛି। ଦେଖିପାରୁଥିବେ, ଚାରି ପ୍ରକାର ମୁଁ ଆପଣମାନଙ୍କୁ କହିଲି। ପ୍ରଥମେ ରହିଛି ରେଭିନ୍ୟୁ ସୁପରଭାଇଜର, ଯାହାକି ଆପଣମାନଙ୍କର ଲେଭେଲ୍ 10ରେ ଯାଉଛି ଏବଂ ଆପଣମାନଙ୍କର ରହିଛି ଯେଉଁ ରେମୁନେସନ୍ ରହିଛି ଆପଣମାନଙ୍କର ପର୍ ମନ୍ଥ 13,000 ରହିବ ଏବଂ ତାର ଆପଣମାନଙ୍କର ନମ୍ବର ଅଫ୍ ପୋଷ୍ଟ ଆପଣମାନଙ୍କର ଗୋଟାଏ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଆପଣମାନଙ୍କର ଲେଭେଲ୍ 9ରେ ଯାଉଛି, ଯାହାର ରେମୁନେସନ୍ ଆପଣମାନେ ଦେଖନ୍ତୁ 13,000 ରହିଛି ଏବଂ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିଛି ଦେଖିପାରୁଥିବେ ଦୁଇଟି। ଏବଂ ତାପରେ ଆପଣମାନଙ୍କର ARI means Assistant Revenue Inspector ପାଇଁ ଆପଣମାନଙ୍କର ରହିଛି ଲେଭେଲ୍ 4 ରହିଛି ଏବଂ ଲେଭେଲ୍ 4 ପାଇଁ ଆପଣମାନଙ୍କର ଯେଉଁ ରେମୁନେସନ୍ ରହିଛି 6500 ରହିଛି ଏବଂ ଏଥିପାଇଁ ଆପଣମାନଙ୍କୁ ଛଅଟି ପୋଷ୍ଟ ସମୁଦାୟ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଅମିନ ପାଇଁ ଆପଣମାନଙ୍କର ଲେଭେଲ୍ 3ରେ ରହିଛି, ଯାହାକି ଆପଣମାନଙ୍କର ଯେଉଁ ରେମୁନେସନ୍ ରହିଛି ଆପଣମାନଙ୍କର 6500 ରହିଛି ଏବଂ 16ଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଏଥିପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସର୍ବପ୍ରଥମେ ମୁଁ କହି ରଖୁଛି। ଆପଣମାନେ ସର୍ବପ୍ରଥମେ ଫିଜିକାଲି ଫିଟ୍ ହେବା ଦରକାର। ତା ସହିତ ଆପଣମାନଙ୍କର ଦୁଇରେ କହୁଛି, ଆପଣମାନଙ୍କୁ ମିନିମମ୍ 10th pass କରିଥିଲେ ତ ଏଇ ଫର୍ମ ଗୁଡ଼ିକୁ ଆପଣମାନେ ପକାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ କଥା ଯଦି କୁହାଯିବ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 5/12/2019 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ଓନ୍ଲି ଅଫଲାଇନ୍ରେ ଏହାକୁ ଆପଣମାନେ ଆବେଦନ କରିବେ। ତ ଅଫଲାଇନ୍ ପାଇଁ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଫର୍ମଟିକୁ ପଢ଼ି ନେବେ। ତାପରେ ଏହାକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ, ଆଡ୍ରେସ୍ଟି ଦେଖିପାରୁଥିବେ ରହିଛି ଦ କଲେକ୍ଟରେଟ୍, ସମ୍ବଲପୁର, ପିନ୍ ଆପଣମାନଙ୍କର 768001ରେ ରହିଛି, ଯାହାକି ଆପଣମାନଙ୍କୁ କେବଳ ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନଙ୍କୁ ଗ୍ରହଣ କରାଯିବ କିମ୍ବା ଆପଣ ରେଜିଷ୍ଟର ପୋଷ୍ଟ ଦ୍ୱାରା ଏହାକୁ ପଠାଇବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଦୁଇରେ ଆପଣମାନଙ୍କୁ କହୁଛି, candidate applying for more than one post must apply separate in separate application form. ଦେଖନ୍ତୁ, ଗୋଟିଏ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ହିଁ ମାତ୍ର ଫର୍ମ ପକାଇ ପାରିବ ଏବଂ ସେପାରେଟ୍ ଯଦି ଆପଣମାନେ ଅଲଗା ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେପାରେଟଲି ଏହାକୁ ପକାଇବା ପାଇଁ ପଡ଼ିବ ଏବଂ ସେପାରେଟଲି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି, application received after due date or incomplete or defective application will summarily be rejected. ଯଦି ଆପଣମାନଙ୍କର ଆପ୍ଲିକେସନ୍ରେ କିଛି ବି ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, ତ ଆପଣମାନଙ୍କର ଆପ୍ଲିକେସନ୍ଟିକୁ ରିଜେକ୍ଟ କରିଦିଆଯିବ। The authority reserves all the right to cancel or reject an application or cancel or postpone the recruitment and examination without assigning any reason therefore so warranted. ଦେଖନ୍ତୁ, ଏ ରହିଛି ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି। ତ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଏହାର ନାଁ ରହିଛି ନେମ୍, ତାପରେ ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏକୁ ଉଭୟ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତ ଏଇ ହେଉଛି ଆପଣମାନଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ, ଯାହାକୁ ଆପଣମାନେ ଭଲ ଭାବରେ ପଢ଼ିବେ ଏବଂ ଡିଟେଲ୍ସ ଯାହା ବି ମାଗିଛି ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, ସର୍ବଶେଷରେ ଆପଣମାନଙ୍କୁ ଗୋଟେ ଡିକ୍ଲାରେସନ୍ ରହିଛି। ତ ଡିକ୍ଲାରେସନ୍ରେ ଆପଣମାନେ ଲାଷ୍ଟରେ ଏଇଠି ଆପଣମାନଙ୍କୁ ସିଗ୍ନେଚର୍ କରିବାର ଅଛି। ତାପରେ ଆପଣଙ୍କୁ ପ୍ଲେସ୍ ଆଉ ଡେଟ୍ କ'ଣ କରିବାର ଅଛି, ପକାଇବାର ଅଛି ଏବଂ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଲି, ତ ସେଇ ଆଡ୍ରେସ୍ରେ ଆପଣ ଏହାକୁ ସେଣ୍ଡ କରିଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍ଟି, ଯାହାକି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।